ସଦର ଉପନିର୍ବାଚନ ପାଇଁ ବିଭିନ୍ନ ୱାର୍ଡରେ ରାଜନୈତିକ ଦଳମାନେ ପ୍ରସ୍ତୁତି ବୈଠକ ଜୋରଦାର ଆରମ୍ଭ କରିଥିବା ବେଳେ ପୌର ପରିଷଦ ଅନ୍ତର୍ଗତ 3 ନମ୍ବର ୱାର୍ଡର ଡିଗରହଣିଆ ଗ୍ରାମରେ ବିଜୁ ଜନତା ଦଳ ପକ୍ଷରୁ ଏକ ନିର୍ବାଚନୀ ପ୍ରସ୍ତୁତି ବୈଠକ ତଥା ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ଯୁବ ସଂଗଠକ ଚନ୍ଦନ ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ଯୁବକ ଓ ମହିଳା ଅନ୍ୟ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏହି ମିଶ୍ରଣ ପର୍ବରେ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଯୋଗଦେଇ ଦଳରେ ସାମିଲ ହୋଇଥିବା ଯୁବକ ଓ ମହିଳାମାନଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇବା ସହିତ ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ନିବେଦନ କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ମହିଳା ଟାଉନ ସଭାନେତ୍ରୀ ରାଜଲକ୍ଷ୍ମୀ ଚାଟାର୍ଜୀ, ଶ୍ରୀକାନ୍ତ ମହାନ୍ତି, ପ୍ରଦୀପ ପଣ୍ଡା, ଆଲୋକ ତ୍ରିପାଠୀ, ଜଗଦୀଶ ଆଚାର୍ଯ୍ୟ, ପ୍ରିୟଙ୍କ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଦଳରେ ସାମିଲ ହୋଇଥିବା ନୂତନ କର୍ମୀମାନଙ୍କୁ ସ୍ୱାଗତ ଜଣାଇ ସ୍ୱରୂପ ଦାସଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜିତାଇବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ।
ଜଗଦୀଶ। ମିନତୀ ମଲ୍ଲିକ, ପଦ୍ମାବତୀ ମଲ୍ଲିକ, ମାମି ମାଝୀ, ମାମାଲି ଜେନା, କବିତା ମଲ୍ଲିକ, ପଟ ମାଝୀ।
ଆସିଛୁ। ଆମେ ସବୁ ନବୀନ ବାବୁ ବିଜେଡି ଦଳ ପାଇଁ ଆମେ ସବୁ କାମ କରୁ। ଆପଣମାନେ ଦେଖିଥିବେ, ଯେତେ ଉପନିର୍ବାଚନ ହୁଏ, 100 ଟୁ 100% ଯିଏ ସରକାରରେ ଥାଏ ସେ ଜିତେ। ସେଥିପାଇଁ ଏଇ ୱାର୍ଡ ସମସ୍ତେ ଜାଣୁଛନ୍ତି, ସମସ୍ତେ ବାଲେଶ୍ୱର ଉପନିର୍ବାଚନ ବି ବିଜେଡି ଜିତିବ। କିନ୍ତୁ 2019 ଇଲେକ୍ସନରେ ଏଇ ୱାର୍ଡଟା ହାରିଥିଲା। କିନ୍ତୁ ଆମେ ଚେଷ୍ଟା କରିବା ଏଇ ୱାର୍ଡଟା ଜିତିବା। ଜିତିବା ସାଙ୍ଗରେ ନବୀନ ବାବୁ ଦେଖିବେ, ଆମର ୱାର୍ଡଟା କମ ସେ କମ ଏକ ନମ୍ବରରେ ରହିଥିବାର କଥା। ଏକ ନମ୍ବରରେ ଯିଏ ରହିଥିବ, ନୋ ଡାଉଟ୍ କାମ ବି ସେଇଠି ବେଶୀ ହେବ। ଯିଏ ପଛରେ ରହିଯିବ, ସବୁବେଳେ ପଛରେ ରହିଯାଏ, ସେଟା ଦୁନିଆର ନିୟମ। ଆମେ ଯଦି 31ଟା ୱାର୍ଡ ଅଛି, ଏତେ ଏତେ ପିଲାମାନେ ସବୁ ଜଏନ୍ କଲେଣି, ସମସ୍ତେ ଜଏନ୍ କରିକି ଯଦି ୱାର୍ଡକୁ ଏକ ନମ୍ବର କରିଦେବା, ହେଲେ ଆମେ ନିଶ୍ଚୟ ସବୁ ଜିନିଷରେ ଆମେ ଏକ ନମ୍ବରରେ ରହିବା। କାମରେ ବି ଏକ ନମ୍ବରରେ ରହିବା, ସବୁ ଜିନିଷରେ ଏକ ନମ୍ବର ରହିବା।
ଆମ ୱାର୍ଡ ନମ୍ବର 3 ରହିଛି, ତାକୁ ସର୍ବପ୍ରଥମ ସ୍ୱାଗତ ଜଣାଉଛି ସବୁ ପିଲାମାନଙ୍କୁ ଏବଂ ଏ ସଭାର ସଭାପତିତ୍ୱ କରୁଥିବା ମୋ ସାଙ୍ଗ କଣରତ୍ନା ମ୍ୟାଡ଼ାମ, ସାର୍ଙ୍କୁ ତ ନମସ୍କାର ଜଣାଇ ଦେଉଛି। ସାର୍ ତ ଗଲେ ଅଲଗା, ସଞ୍ଜୟ ବାବୁ, ଅନ୍ୟ ଭାଇମାନେ ସବୁ ବାହାରୁ ଆସିକି ଯାହା ଆମ ପାଖରେ ପହଞ୍ଚନ୍ତି, ସେଥିପାଇଁ ଗୋଟେ କରତାଳି ତାଙ୍କ ପାଇଁ ଆଜ୍ଞା ହଉ। ମୁଁ କିଛି ଜଣେଇବିନି, ସାର୍ ତ କହିଲେ, ଦିଦି ତ କହିଦେଇଛନ୍ତି ଆଗରୁ। ଖାଲି ଗୋଟେ ଜିନିଷ କହୁଛି ଯେ ଏଇ ଯୋଉ ସ୍ୱରୂପ ଦାସ ଟୁକୁନା ବୋଲି କହୁଛନ୍ତି ନୂଆ କ୍ୟାଣ୍ଡିଡେଟ୍, ସେ ନୂଆ କ୍ୟାଣ୍ଡିଡେଟ୍ ଆପଣମାନେ ଜାଣିଥିବେ, ମନେ ଥିବ କି ନାହିଁ, ଆମର ଯୋଉ କୁନା ଦାସ ଥିଲେ ଚେୟାରମ୍ୟାନ, ତାଙ୍କର ସାନ ଭାଇ, ବୁଝିଲେ ନା? ସେ ଆସିବେ, ତାଙ୍କର ଆଜି ଯାଞ୍ଚ ଚାଲିଛି, ଯୋଉ ଇଏଟା ଆଜି ଲାଷ୍ଟ ନମିନେସନ ଯାଞ୍ଚ ଚାଲିଛି, 19 ତାରିଖ ଆଜି ସେଠି ବସିଛନ୍ତି ସେ କଲେକ୍ଟରେଟ ଅଫିସରେ, ସେ ଆସିବେ। ତାପରେ ସକାଳୁ ସେ ଯିବେ ପଞ୍ଚାୟତ, ଉପରଓଳି ଆସିବେ, ଡୋର କ୍ୟାମ୍ପେନିଂ କରିବେ, ନିଶ୍ଚିତ ଭାବରେ ଆସିବେ।
ଇଲେକ୍ସନ ବହୁତ ପାଖକୁ ପଳେଇ ଆସିଲାଣି, ସମସ୍ତେ ଜାଣି ରଖିବା ଉଚିତ। ଆଉ ସମସ୍ତେ ଭୋଟ ବି ମାଗିବାକୁ ଆସିବେ, କିନ୍ତୁ ଭୋଟ ବର୍ତ୍ତମାନ ଆମ ଶାସନରେ ବିଜେଡି ଦଳ ଅଛି। ଆମେ ଯଦି ସ୍ୱରୂପ ଭାଇଙ୍କୁ ଜିତେଇକିନା କିଛି କରିବା ବେଲେ ଆମ ୱାର୍ଡରେ ନିଶ୍ଚୟ କାମ ହେବ। ଆଉ ସେଇଆ କହିବି, ସବୁବେଳେ ବର୍ତ୍ତମାନ ଶଙ୍ଖ ଚିହ୍ନ, ଯୁଆଡ଼େ ଓଡ଼ିଶାରେ ଗଲେ ସବୁବେଳେ ଶଙ୍ଖ ଚିହ୍ନ।
ମାନ୍ୟବର ମନ୍ତ୍ରୀ ମହୋଦୟ ପ୍ରେମାନନ୍ଦ ଭାଇଙ୍କ ଉପସ୍ଥିତି, ତା ସହିତ ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି, ସମସ୍ତ କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ଆଜି ଏହି କାର୍ଯ୍ୟକ୍ରମ ମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ମଧ୍ୟ ବିଜେପିରୁ ଆସି ଆମ ଦଳରେ ଉପସ୍ଥିତ ଅଛନ୍ତି, ଜଏନ୍ କଲେ ମଧ୍ୟ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଆଜି ଏହି କାର୍ଯ୍ୟକ୍ରମକୁ ଆପଣମାନେ ପ୍ରଥମେ ମହିଳାମାନଙ୍କୁ, ଯେଉଁ ଭାଇମାନେ ଆଜି ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ ଧନ୍ୟବାଦ ଦେବା ସହିତ ସେ ଆଜି ମୋ ଏହି ସମୟରେ ଆସି ବହୁତ ସମୟ ମୂଲ୍ୟବାନ ସମୟ ନଷ୍ଟ କରିଛନ୍ତି। ତା ସହିତ ଆମର ସମସ୍ତ ଅତିଥିଗଣ ତଥା ମାନ୍ୟବର ମନ୍ତ୍ରୀ ତଥା ମାନ୍ୟବର ମନ୍ତ୍ରୀଙ୍କ ପ୍ରତିନିଧି, ନବ ଦାସଙ୍କ ପ୍ରତିନିଧି, ସମସ୍ତ ରାଜଲକ୍ଷ୍ମୀ ମ୍ୟାଡ଼ାମ, ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ଏହି କାର୍ଯ୍ୟକ୍ରମ।
ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।